ତ ନିହାତି ଆସି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର 32 ବେଶ, ନିହାତି ଦେଖନ୍ତୁ, ବିଲକୁଲ ମିସ୍ କରନ୍ତୁନି। ଆଜି ଏଥର ଯଦି ମିସ୍ କରିବେ, ପୁଣି ଆଗ ବର୍ଷ ଦେଖିବା ପାଇଁ ମିଳିବ, ସେମିତି କଥା।
ମଇନା ଭାଉଜ ଏଠି ମାନେ ଚିହ୍ନି ପାରିବନି, କିନ୍ତୁ ଭିଡ଼ିଓ ଦେଖୁଛି ସବୁଦିନ। ତ ଆଜି ଏଇ ବ୍ଲଗରେ ଦେଖା ହେଇଯାଇଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଏବେ ଆମେ ଯାଉଛୁ ଭୋଗରାଇରେ ହେଉଛି ଆମର ଥାନା ଛକରେ ଏବେ ଜଗନ୍ନାଥଙ୍କର 32 ବେଶ। ତ ଏବେ ଯିବା ଦେଖିବା ପାଇଁ କି। ମୁଁ ସେଦିନ ଯାଇଥିଲି, ଖାଲି ଜଷ୍ଟ ବ୍ଲଗ କରିକି ପଳେଇ ଆସିଥିଲି, ଭିଡ଼ିଓ ପକେଇଥିଲି ଫେସବୁକରେ। ତ ଏବେ ଯାଉଛେ। ମୁଁ ଏଇନା ଯାଇନଥିଲେ, 26 ତାରିଖ ପାଖରୁ ବସିଥିଲା, ମାନେ ନଭେମ୍ବର 26 ତାରିଖ ପାଖରୁ। ଆଜି ହେଲା ଡିସେମ୍ବର 2 ତାରିଖ, ଆଉ ମାତ୍ର 3 ଦିନ ରହିବ। 5 ତାରିଖ ଦିନ ସରିଯିବ, ଡିସେମ୍ବର 5 ତାରିଖ ଦିନ ସରିଯିବ। ସେଥିପାଇଁ ଆଜି ଯାଉଛେ। ଓକେ, ଏବେ ଯିବା। ଟାଇମ୍ ହେଇଛି ଏବେ 6:30। ଏବେ ଯିବା ମେଳା ଦେଖିବା, ଏବେ ଠାକୁରଙ୍କର ଦର୍ଶନ କରିକି ପଳେଇ ଆସିବା। ଯିବା ତ? ହଁ, ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଆମେ ମେଳାରେ ତ ପହଞ୍ଚି ଗଲୁ, କିନ୍ତୁ ଭାଇ ସେଠି ଦେଖିପାରୁତେ ଏତେ ଭିଡ଼ ଆଉ ବମ୍ ଫମ୍ ବି ଫାଡୁଥିଲା। ଭାଇ, ତା ଭିତରେ ପଶିକି ଯିବା ଏତେ କଷ୍ଟକର, ସେଟା ମୁଁ ଆପଣଙ୍କୁ କହିପାରିବିନି। ଆପଣମାନେ ନିଜେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଏତେ ଲୋକ ମୁଁ କେବେ ଦେଖିନଥିଲି ସତରେ। ମେଳାରେ ଏତେ ଭିଡ଼ ହୁଏ ମୁଁ ତ ଜାଣିଥିଲି, କିନ୍ତୁ ଏତେ ଭିଡ଼, ସମସ୍ତେ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସେଇ 32 ବେଶ, ସେଇ ଦୃଶ୍ୟ, ସେଇ ମାନେ କଣ କହିବି, ସେଇ ଦୃଶ୍ୟ ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଆଉ ଦେଖିବା ପାଇଁ କେତେ ଭିଡ଼। ତ ଆମେ ବି ସେ ଭିଡ଼ ଭିତରେ ପଶି ପଶି ଗଲୁ ଭିତରକୁ। ମାନେ ଯାଇଥିଲୁ ଆମେ 6:30ରେ, ସେଠି ଯାଇକି ପହଞ୍ଚିଗଲୁ 7ଟା ଭିତରେ। ଅଧଘଣ୍ଟେ ପୁରା ଲାଗିଲା ପଶିବା ପାଇଁ କି ହେଲା। ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ବି ହେଇଥିଲା। ଆଉ ଦେଖିବା କେତେ ଭିଡ଼ ଯେ ଭାଇ, ଭିଡ଼ଟା ଯାହା ବି ହଉ ଜବରଦସ୍ତ ଭିଡ଼ ହେଇଥିଲା। ଏତେ ଭିଡ଼ ମାନେ ଆଉ କଣ, ଆପଣମାନେ ନିଜେ ଦେଖିପାରୁଥିବେ।
बे कौन है बे?
ଆଉ ସେଠି ଏମିତି ଭଜନ କୀର୍ତ୍ତନ ଚାଲିଥିଲା, ଯୋଉଟା ଶୁଣିକି ପୁରା ଦେହରେ ଗୋଟେ ଅଲଗା ତେଜ ଆସୁଥିଲା। ସତ ଗୋଟେ ଫିଲ୍ ଗୋଟେ ଅଲଗା ଆସୁଛି। ପୁରା ହାତ ଗୋଟେ ନାଚିବା ପାଇଁ ଇଚ୍ଛା ହଉଥିଲା, କିନ୍ତୁ ସେଠି ନାଚି ପାରିଲିନି। ଏ ଘର ପାଖରେ ଆମେ ନାଚିବା। ଭାଇ, ବହୁତ ଭିଡ, ଯାହା ବି କହ ବହୁତ ଭିଡ। ଆଉ ଦେଖିବା ତ ମୂର୍ତ୍ତି ବି କେତେ ସୁନ୍ଦର ସୁନ୍ଦର, ମାନେ ଦେଖିବାକୁ ଗୋଟେ ଅଲଗା ରକମ ଲାଗୁଛି। ସତରେ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ତ ଆମେ ତାପରେ ଗଲୁ ଆଗକୁ, ଆଉ ଲୋକମାନେ ବି ଦେଖୁଥିଲେ ହେଲା କି କଣ କ୍ୟାମେରା ଧରି ଚାଲୁଛନ୍ତି ଦି ଜଣ। ପଛରେ ବି ସେଇଟା ରିଏକ୍ସନ ବି ଆସୁଥିଲା, ଆଗରେ ବି ସେଇଟା ରିଏକ୍ସନ ଆସୁଥିଲା। ଆଉ ଯାହା ବି କହ ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ହେଇଛି। ଯେହେତୁ ସନ୍ଧ୍ୟା ଟାଇମଟା, ସେଟା ଆରତି ଏକା ସବୁ ଚାଲିଥିଲା, ସବୁ ପୂଜା ଚାଲିଥିଲା। ଆଉ ସେଠି ଭାଇ ସତରେ ଯେହେତୁ ଚାରିଆଡ଼େ ସବୁ ଚାଲିଥିଲା, ଏମିତି ହଲ୍ଲା, ଯଦି ମୁଁ ଭଏସ ଓଭର କରିଥାନ୍ତି ବିଲକୁଲ କିଛି ଶୁଭା ଯାଇଥାନ୍ତାନି ହେଲା। ସେଇଥିପାଇଁ ଭାବିଲି ଘର ପାଖକୁ ଆସି ତାପରେ ଭିଡିଓ ଦେଖିକି ଭଏସ ଓଭର କରିବି। ତାପରେ ଆମେ ଆଗକୁ ଗଲୁ, ଭାବିଲୁ କି ଯିବା ଟିକେ ଭିତରକୁ, ମାନେ ମେଳା ଭିତରକୁ ଯୋଉଠି ଦୋକାନ ଏକା ବସିଛି ହେଲା। ତ ସେଠି ଭାଇ ଦେଖିଲୁ ଭାଇ ଏତେ ଭିଡ, ଏଇ ଦେଖନ୍ତୁ ନା, ସେଠି ପଶିବା ଏତେ ମୁସ୍କିଲ। ସେଠି ମୁଁ ମିନିମମ୍ 10 ମିନିଟ ଛିଡା ହେଇଛି। ମଇନା ତ କହୁଛନ୍ତି ଆଉ ମୁଁ ମେଳା ଆସିବିନି, ମୁଁ ପଳେଇନି ଘରକୁ, ମତେ ନେଇକି ଚାଲ। ତ ବହୁତ କଷ୍ଟରେ ସେଠି ହେଇକି ପହଞ୍ଚିଲେ। ଆଉ ଭିତରେ ଗଲୁ, ବହୁତ ବିଭିନ୍ନ ଟାଇପର ଦୋକାନ ବି ଆସିଥିଲା ହେଲା। ଏ ଦେଖ, ତାପରେ ମୁଁ ଦୋକାନକୁ ପଶିଲି। ତାର ସେ ଆର୍ଟିଫିସିଆଲ ଯୋଉ ପ୍ଲାଣ୍ଟ ଅଛି, ସେଇଟା ପଚାରିଲି, ମଉସା କେତେ ଟଙ୍କା? ମଉସା କହିଲେ ଏଇଟା ହଉଛି 120 ଟଙ୍କା, ଯୁଡ଼ା ନେଲେ 200 ଟଙ୍କା।
ସେ କେତେ ଲେଖା କି? କେତେ ଲେଖା ଆଜ୍ଞା? 120।
भाई, मुझे माफ कर दो, सॉरी भाई, मेरे से गलती हो गई भाई।
ତାପରେ ପଚାରିଲି ମଉସା, ସେ ଯୋଉ ଛୋଟ ଛୋଟ ଅଛି ଏଇ ଟାଇପର, ସେ କେତେ ଟଙ୍କା? ମଉସା କହିଲେ ଏଗା ହଉଛି ଚାରିଟା ହଉଛି 100 ଟଙ୍କା, ଚାରିଟା 100 ଟଙ୍କା। ତ ସେ ବି ମାନେ ପ୍ରାଇସଟା ଠିକ ଥିଲା। ତ ଆକ୍ଚୁଆଲି ଆମ ପାଖରେ ଥିଲା, ସେଥିପାଇଁ ଆଣିଲେ। ଆକ୍ଚୁଆଲି ମିଶୋରେ ଆମେ ଅର୍ଡର କରିଥିଲେ। ତାପରେ ମଇନା ଏଠି ପଳେଇ ଆସିଲେ କାନ ମାକେଡ଼ି ନେବା ପାଇଁ। ତ କାନ ମାକେଡ଼ି ନେବା ପାଇଁ ପଳେଇ ଆସିଲେ। ଦେଖିବା ଏଇ କାନମାଟିଟା ଯୋଉଟା ବହୁତ ସୁନ୍ଦର ଦେଖାଯାଉଥିଲା, ସେଟା ନେଇକି ଆମେ ଆଗକୁ ଚାଲିଲୁ, ମାଡ଼ି ଚାଲିଲୁ। ଦେଖିବାକୁ ଗଲେ ଭାଇ ସେଠି କପଡ଼ା ଦୋକାନ ପୁରା ଅଲଗା ଟାଇପର କପଡ଼ା ଦୋକାନ ସବୁ ଆସିଥିଲେ, ଯୋଉଟା ଗୋଟେ ଚଏସରେ ପସନ୍ଦ ହେଉଥିଲା। କମ ପ୍ରାଇସରେ ବି ଥିଲା, ମାନେ ଭଲ ଭଲ ପ୍ରାଇସ୍ ଥିଲା। ଷ୍ଟାର୍ଟିଂ ଥିଲା 150, 200, 300, ମାନେ ଏଇ 300 ଭିତରେ ସବୁ ବଜେଟର ଥିଲା ହେଲା। ତାପରେ ଭାଇ ଆମର ଦେଖିଦେଲେ ପୁରା ଗୋଟେ ପର୍ସ, ବଢିଆ ରକମ ପର୍ସ ଦେଖିଦେଲେ। ସେ ପର୍ସଟାକୁ ଦେଖିଦେଇକି ମୁଁ ବି ଚାଲିଲି ଆଗକୁ। ଆଚାର ସେକ୍ସନ ପଳେଇ ଆସିଲା। ଆଚାର ସେକ୍ସନ ଦେଖି ପାଟିରେ ଗୋଟେ ଅଲଗା ରକମ ଆସୁଥିଲା।
ମାନେ ସତରେ ଗୋଟେ ଖଟା ଜିନିଷ ଦେଖିଲେ ଗୋଟେ ଅଲଗା ଟେଷ୍ଟ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ମଇନା କହୁଥିଲେ ମତେ ଆଚାର ଆଣିଦିଅ, ମୁଁ ପଳେଇଆଲି, ନା ନା ଏବେ ନା। ତାପରେ ଆମର ଦେଖିବା ହେଲେ ଆମର ଭଗବାନ ଜଣେ ଭାଇ ବ୍ଲଗର ଦେଖିବା ସିଏ ଚାଲିଛି, ମତେ ସୁଟ୍ କରୁଛନ୍ତି, ମୁଁ ବି ତାକୁ ଦେଖି ଆକ୍ଚୁଆଲି ଫେସବୁକରେ କଥା ହେଇଥିଲେ, ତାପରେ ଭାବିଥିଲେ ଦେଖା କରିବା, ତ ଏଇଠି ଦେଖା ହେଇଗଲା ଆଉ।
ଆଉ ଏଠି ମଇନା ଭାଉଜ ଏଠି ମାନେ ଚିହ୍ନି ପାରିବନି, କିନ୍ତୁ ଭିଡ଼ିଓ ଦେଖୁଛି ସବୁଦିନ। ତ ଆଜି ଏଇ ବ୍ଲଗରେ ଦେଖା ହେଇଯାଇଛି ତ।
ଭାଇଙ୍କର ଏଠି ସୁଟ୍ ଚାଲିଛି। ଆକ୍ଚୁଆଲି ମୁଁ ଏକ୍ସଟର୍ନାଲ ମାଇକ୍ ଆଣି ନାହିଁ, ସେଥିପାଇଁ ହୁଏତ ନଏଜ୍ ଆସୁଥିବ, ପରେ ଭଏସ୍ ଓଭର ଦେବା ପାଇଁ ପଡ଼ିବ।
ମୁଁ ତ
ତ ଯାହା ବି ହଉ ଭାଇଙ୍କ ସହିତ ଦେଖା ହେଇଗଲା। ବହୁତ ଦିନ ଆମେ ଭାବୁଥିଲୁ ଦେଖା ହବା, ଦେଖା କରିବା, ମିଶିକି ଭିଡ଼ିଓ ବନେଇବା। ତ ଫାଇନାଲି ମେଳାରେ ଦେଖା ହେଇଗଲା। ଫେସବୁକରେ ଆକ୍ଚୁଆଲି କଥା ହଉଥିଲି, ତ ଲାଇଭ୍ ଦେଖା ହେଇଗଲା। ଆଉ ଦେଖା ହେଲା ପରେ ଭାଇ ବି ଟିକେ ଏକ୍ସାଇଟମେଣ୍ଟ ହେଇଗଲେ କି ଭାଇ ଦେଖା ହେଇଗଲା, ତ ଦେଖା ହେଇଗଲା। ତ ଭାଇ ସେଇ କଥା କହୁଛନ୍ତି ଆଉ।
ଫେସବୁକରେ ଟିକେ କଥାବାର୍ତ୍ତା ହେଇଥିଲେ, ତ ଆଜି ଦେଖା ହେଇଛି, ତ ଆଜି ବି ଟିକେ କଣ୍ଟିନ୍ୟୁ କରୁଛି।
ହଁ, ଚାଲ ଆଉ ଏମିତି ଆଉ।
ଆଉ ତାପରେ ଏଠି ପଳେଇ ଆସିଲେ ଗୋଟେ ମୋବାଇଲ କଭର। ସେଠି 100 ଟଙ୍କାରେ ଯାହା ବି କଭର ନେବେ ସେ 100 ଟଙ୍କା। ତ ଏଇଟା ଆମର ନେଇ ଆସିଲେ, ଗୋଟେ ପୁରୁଣା ଫୋନ ଥିଲା, ତା ପାଇଁ କଭରଟା ଆକ୍ଚୁଆଲି ଖରାପ ହେଇଥିଲା, ସେଇଟା କଭରଟାକୁ ନେଇକି ପଳେଇ ଆସିଲେ। ଏବେ ତ କେତେ ସୁନ୍ଦର ସୁନ୍ଦର କଭର ଥିଲା ହେଲା। ଯେହେତୁ ଆମେ ଫୋନଟା ନେଇଥିଲି ତ କନଫ୍ୟୁଜ ଥିଲେ ଫୋନରେ ଏମିତି କେମିତି ଲାଗିବ। ତ ଭାଇ ସେଟା ଆକ୍ଚୁଆଲି ଜଣଙ୍କ ଫୋନରେ ଲଗେଇକି ଦେଖିଲେ, ମାନେ ସେଇ ମଡେଲର ନୁହଁ, ଅଲଗା ମଡେଲର ସେଇ ସେମ୍ କଭର ତ ଲଗେଇକି ଦେଖିଲେ, ଯୋଉଟା ବହୁତ ସୁନ୍ଦର ଲାଗିଲା ସେଠି କଭରଟା ନେଇକି ଆସିଲେ। ତ ମୋବାଇଲଟା ଏଠି ଥିଲା, ଆକ୍ଚୁଆଲି ପାଉନି, ଦରକାର ଟାଇମ୍ ମିଳେନି। ତାପରେ ଆଗକୁ ଗଲେ, ଆଗକୁ ବି ଭିଡ ଦେଖିବା ତ ଭିଡ ଅଲଗା ଭିଡ, ଯାହା ଭିଡ ଗୋଟେ ଜବରଦସ୍ତ ଭିଡ ହେଇଥିଲା। ଆଉ ଦେଖିବା 60 ଟଙ୍କାର କଟିଆ ଛଟକା ପ୍ୟାଣ୍ଟ, 180 ଟଙ୍କାରେ ବି ପ୍ୟାଣ୍ଟ ଥିଲା। ମାନେ କପଡ଼ା ଦୋକାନର ଭଲ ଭଲ ପ୍ରାଇସରେ ସବୁ ଷ୍ଟାର୍ଟିଂ 100ରୁ, ସରି 60ରୁ 50ରୁ, ମାନେ ଏଇ ପ୍ରାଇସ୍ ଷ୍ଟାର୍ଟିଂ ଅଛି ହେଲା। ବଢିଆ ବଢିଆ ପ୍ୟାଣ୍ଟ, ଜାମା, ଟି ସାର୍ଟ ବଢିଆ ବଢିଆ ଥିଲା ହେଲା। ତ ତାପରେ ଆମେ ଆଗକୁ ଚାଲିଲୁ, ଦେଖିବା ଏଠି ଖାଇବା ସେକ୍ସନ ପଳେଇ ଆସିଲା। ଖାଇବା ସେକ୍ସନ ମାନେ କିଛି ମାନେ ତେଲ ଭାଜା ଜିନିଷ ଦେଖିବା, ଜିଲାପି ଫିଲାପି ଅଛି, ଜିଲାପି ଆଉ ଯେମିତି ମିଠା ଏକା, ପକୁଡି ଫକୁଡି ସେଇ ସବୁ ଜିନିଷ ଅଛି। ଆଉ ସେ ଅଲଗା ସେକ୍ସନ ଥିଲା, ମାନେ ଯୋଉଟା ଚାଉମିନ ଫାଉମିନ ମିଳେ ସେଟା ଅଲଗା ଜାଗାରେ ଥିଲା। ସେ ଯାଇକି ପଶି ପାରିଲିନି, କଣ କରିବି। ତାର ସାମ୍ନା ଗେଟଟା ଦେଖିବା, ଗେଟରେ ବାହାରିକି ପଳେଇ ଆସିଲା ପରେ ବି ଦେଖିବା କେତେ ଭିଡ। ତାପରେ ଆମେ କଣ କରିବା, ଘରକୁ ପଳେଇ ଆଇଲେ। କେତେ ସୁନ୍ଦର ସୁନ୍ଦର ଜିନିଷଟା ନିହାତି ଆସି ଦେଖନ୍ତୁ। ଆଉ କଣ କହିବି, ନିହାତି ଆସି ଦେଖନ୍ତୁ। ଯଦି ପାଖରେ ଆପଣଙ୍କର ଘର ହେଇଥିବ ନିହାତି ଦେଖନ୍ତୁ। ଯଦି ପାଖରେ ମାନେ ଏଇ 10-15 କିଲୋମିଟର ଭିତରେ ଯଦି ହେଇଥିବ ନିହାତି ଆସି ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କର 32 ବେଶ ନିହାତି ଦେଖନ୍ତୁ, ବିଲକୁଲ ମିସ୍ କରନ୍ତୁନି। ଆଜି ଏଥର ଯଦି ମିସ୍ କରିବେ ପୁଣି ଆଗ ବର୍ଷ ଦେଖିବା ପାଇଁ ମିଳିବ, ସେମିତି କଥା। ତ ଏ ବର୍ଷ ଆସି ଦର୍ଶନ କରନ୍ତୁ, ନିହାତି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ଦୋକାନ, କିଣାକିଣି ବି କରିବେ, ଫ୍ୟାମିଲିକି ନେଇକି ଆସନ୍ତୁ, ବୁଲାବୁଲି କରନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ସବସ୍କ୍ରାଇବ କରିକି ଯିବେ। ଜୟ ଜଗନ୍ନାଥ।